ଏବେ ଆସିଛି କଣ? ଏବେ ଯୋଉ ଗୋଟେ ବାବୁ ଆସିଛି, ଭୋଟ ନେଇ ଆସିଛି କି କୁଆଡେ ଆସିଛି, ଆମେ ରାସ୍ତା ବାଡି ପାଉନୁ, ତାଙ୍କ ନାଁ ଜାଣିନୁ।
5ଟି ସଚିବଙ୍କ ସଭା ଚାଲିଛି, ହେଲେ ମହିଳାଙ୍କୁ ଜଣା ନାହିଁ କିଏ ଆସିଛନ୍ତି। ମିଶନ ଶକ୍ତି ମିଟିଂ ନାଁରେ ମିଛ କହି ମହିଳାଙ୍କୁ ସିଆରପି ଡାକିଥିବା ଅଭିଯୋଗ। କିଏ କିଏ ତ କହୁଛନ୍ତି ନବୀନ ବାବୁ ତାଙ୍କ ଚେଲାଙ୍କୁ ପଠାଇଛନ୍ତି। ମିଟିଂକୁ ଆସି ସଚିବଙ୍କୁ ଦେଖି ହଡ଼ବଡ଼େଇ ଗଲେ ମିଶନ ଶକ୍ତି ମହିଳା। ଏହା କେଉଁ ସଭା ହେଉଛି ମହିଳାଙ୍କୁ ବୁଝାପଡୁନି। ମିଶନ ଶକ୍ତି ମିଟିଂ ଭଳି କିଛି ଆଲୋଚନା ହେଉନି। ଫଳରେ ଏଠାରେ କଣ ଚାଲିଛି, କିଏ ଆସିଛି ତାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ମିଶନ ଶକ୍ତିର କିଛି ମା ମାନେ। ହେଲେ ଏହା ହେଉଛି 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସଭା। ଆଉ ଏ ସଭାରେ ହଜାର ହଜାର ମହିଳା ଉପସ୍ଥିତ ରହିଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ମହିଳାଙ୍କୁ ଏଠାକୁ ମିଶନ ଶକ୍ତିର ମିଟିଂ ନାଁରେ ମିଛ କଥା କହି ଅଣାଯାଇଥିବା ସେ କହିଛନ୍ତି। ମହିଳାଙ୍କୁ ଜଣା ନାହିଁ ଏହା ମିଶନ ଶକ୍ତି ନୁହେଁ, 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସଭା ବୋଲି। ଆଉ ଏହାକୁ ନେଇ କିଛି ମହିଳା ମଧ୍ୟ ଅଭିଯୋଗ କରିଛନ୍ତି। ଦିନିକିଆ ଦଶପଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଯାଇ ଦଶପଲ୍ଲା ନେତାଜୀ ପଡ଼ିଆଠାରେ ଏକ ବିରାଟ ସଭାରେ ଯୋଗ ଦେଇଥିଲେ। 5ଟି ସଚିବଙ୍କ ଗସ୍ତକୁ ଆସିବା ପାଇଁ ଏହି ମାମାନଙ୍କୁ ଡାକିଛନ୍ତି ମିଶନ ଶକ୍ତି ମହିଳା ଗ୍ରୁପର ଏମ୍ବିକେ ଏବଂ ସିଆରପି। ଏଥିପାଇଁ ତାଙ୍କୁ ଖିଆପିଆ ସହ ଗାଡ଼ିରେ ବୋହିକି ଅଣାଯାଇଥିବା ମହିଳା ଜଣକ କହୁଛନ୍ତି। ଏପରିକି ନବୀନ ବାବୁ ତାଙ୍କ ଚେଲାକୁ ପଠାଇଥିବା ମଧ୍ୟ କହୁଛନ୍ତି ମାମାନେ। ମିଶନ ଶକ୍ତି ନାଁରେ ମିଛ କହି ସଭାକୁ ଡାକିଥିବା ଅଭିଯୋଗ ବି ହୋଇଛି।
ସେ କହିଲାନି ସେ ମିଟିଂ ହେଲେ ନା ବି ହେଲେ କହିଲାନି କି ନିଜର ପରିଚୟ ବି ମଧ୍ୟ ଦେଲାନି।
ତମକୁ କଣ କହି ଡାକିଲେ?
ଆମକୁ ସିଆରପି କହିଲା, ତାହେଲେ ଆମେ ମିଶନ ଶକ୍ତିର ଗୋଟେ ବଡ ଆୟୋଜନ ହଉଛି, ସେଠିକି ଯିବା, ଦଶପଲ୍ଲାରେ ମିଟିଂରେ ଦେଖିବା, ଖାଇବା ଭଡା, ଖାଇବା ଫ୍ରି, ଗାଡି ଭଡା ଫ୍ରି, ଯିବା ଆସିବା ଭଲ ମନ୍ଦ ସବୁ କହିକି ଆମକୁ ଆଣିଥିଲା। ନାଇଁ, କିଏ ଆସିବେ? ନବୀନ ବାବୁଙ୍କର କଣ ସେ ପଠେଇଛନ୍ତି ଚେଲା।
ଚେଲା।
ଚେଲା, ଆଉ ସେ ଚେଲା ଆଉ କିଏ ହେଲା? ନବୀନ ବାବୁ ଆସିବେ ବୋଲି କହିଥିଲେ ନା, ଆଉ କିଏ ଆସିବ ବୋଲି କହିଥିଲେ? ସରକାରକୁ ଦଉଛୁ, ଭୋଟ ଦଉଛୁ, ଆଉ ଏବେ ଆସିଛି କଣ? ଏବେ ଯୋଉ ଗୋଟେ ବାବୁ ଆସିଛି, ଭୋଟ ନେଇ ଆସିଛି କି କୁଆଡେ ଆସିଛି, ଆମେ ରାସ୍ତା ବାଡି ପାଉନୁ, ତାଙ୍କ ନାଁ ଜାଣିନୁ।
ତମକୁ କିଏ ଡାକିଛି?
ଯିଏ ଆସିଛି ସେ ଆସିଛି ତାଙ୍କ ଇଏରେ, ତାଙ୍କ ନାଁ ଜାଣିନୁ ଆମେ। ସିଆରପି କହିଛି ଆସ, ମିଟିଂ ହଉଛି ଦଶପଲ୍ଲାରେ ବୋଲି।
କଣ କହିକି ଡାକିଲେ?
ହଁ, ଆମେ ଆସିଛୁ, ମା ଭଉଣୀ ମାନେ ଆସିଛୁ।
କିଏ ଆସିଥିଲେ? କିଏ?
କିଏ ଆସିଥିଲା? ଆମ ସିଆରପି ଆସିଛି, ତାଙ୍କ ନାଁ ପରା କିଏ ଆସିଛି ଆମେ ଜାଣିନୁ। ସେ କହିଥିଲେ, ଆମେ ନାଁ କଣ ଜାଣିଛୁ କି? ନବୀନ ବାବୁ କହିଲେ ଆସିବେ ବୋଲି କହିଥିଲେ, କହିଲେ ଆମେ ସିଆରପି ଯା, ଆଉ ମିଟିଂ ଅଛି ଦଶପଲ୍ଲା, ଆଉ ଫ୍ରି ଯିବେ, ଗାଡ଼ି ଆସିବେ, ଆଉ ଗାଡ଼ି ଆସିକି ନେଇକି ଯିବେ, ଆଉ ଚାଲ ମିଟିଂ ଶୁଣିକି ଆସିବା। ଆଉ ଗ୍ରୁପ ଦଳ ଡକେଇଛନ୍ତି।
ଆସିଲେ ଆପଣ କଣ କଥା ହେଲେ, କଣ କହିଲେ ସେ? କଣ
କହିଲେ? ଯାହା ଯେମିତି ପାଣି ଯୋଗାଯିବ ଆପଣମାନଙ୍କୁ, ତାପରେ ଗ୍ରୁପ ମାନ ଯାହା କେତେ କଣ ଲୋନ ବାଡ଼ି ଶସ୍ତା ଦଉଛନ୍ତି, ଏମିତି ସବୁ କିଛି କହିଲେ। ଆମେ କହିଲେ
ତାଙ୍କ ନାଁ କଣ? ଯିଏ ଆସିଥିଲେ? ନା ଜାଣିନାହାନ୍ତି। କଣ ଏମିତି ଡାକିଥିଲେ ନା ସେ?
ଆଜ୍ଞା, ସିଆରପି କହିଛନ୍ତି।
ଯିଏ ଆସିଲେ ତାଙ୍କ ନାଁ ଜାଣିନାହାନ୍ତି?
ନା।
ସେହିପରି ମହାବୀର ମନ୍ଦିରକୁ ଯିବା ରାସ୍ତାରେ 5ଟି ସଚିବଙ୍କୁ ତୀବ୍ର ବିରୋଧ କରିଛି ବିଜେପି। ଦଶପଲ୍ଲା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିଜେପିର କାର୍ଯ୍ୟକର୍ତ୍ତା ମୁଣ୍ଡରେ କଳା କପଡ଼ା ବାନ୍ଧି ରାସ୍ତାରେ ଏହି ଗସ୍ତକୁ ବିରୋଧ କରିଥିବା ଦେଖିବାକୁ ମିଳିଛି।
ଜଣେ 5ଟି ସଚିବ ତାଙ୍କର ଯାହା କାମ ସେ ନକରି ସେ ବିଜୁ ଜନତା ଦଳର ସଂଗଠନ କାମରେ ଆସିଛନ୍ତି। ଆଜି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଗାଁ ଗହଳିରେ ଯେତେ ମହିଳା ଗ୍ରୁପ ଅଛି, ତାଙ୍କ ସିଡିପିଓ ମାନଙ୍କ ମାଧ୍ୟମରେ ତାଙ୍କୁ ଡକେଇ ଗୋଟେ ମହିଳା ସମାବେଶ କରୁଛନ୍ତି। ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଜଣେ 5ଟି ସଚିବକୁ ଦଶପଲ୍ଲା ପଠାଉଛନ୍ତି ବିଜେଡି ସଂଗଠନ କରିବା ପାଇଁ? ଆମେ ପାଣ୍ଡିଆନକୁ ଘୋର ବିରୋଧ କରୁଛୁ ଏବଂ ଗୋ ବ୍ୟାକ୍ କହୁଛୁ। ଯେହେତୁ ସେ ଜଣେ ଆଇଏଏସ୍ ଅଫିସର, ସେ ବିଜୁ ଜନତା ଦଳର ମନ୍ତ୍ରୀ କି ଏମଏଲଏ କି କିଛି ନୁହନ୍ତି, ତେଣୁ ତାଙ୍କର ଗସ୍ତକୁ ବିଜେପି ଘୋର ବିରୋଧ କରୁଛି। ଏ ସଚିବଙ୍କୁ ଆମେ ବିରୋଧ କରୁଛୁ ବିଜେପି ତରଫରୁ। ସିଏ ଜଣେ ବେତନଭୋଗୀ ଚାକର, ସିଏ ଆସିକି ବିଜେଡି ଦଳର ପ୍ରଚାର କରିବା ପାଇଁ କିଏ, ସେଥିପାଇଁ ଆମେ ବିଜେପି ଦଳରୁ ବିରୋଧ କରାଯାଉଛି, ଦୃଢ଼ ବିରୋଧ କରିବୁ। ମେଡିକାଲରେ ଡାକ୍ତର ନାହିଁ, ସ୍କୁଲରେ ଟିଚର ନାହିଁ, କୌଣସି ଗାଁକୁ ରାସ୍ତା ନାହିଁ, କୌଣସି ଗାଁକୁ ପାଣିର ସୁବିଧା ନାହିଁ। ସବୁ ପ୍ରକାର ସେଣ୍ଟର ଯୋଗାଇ ଦେବା ସତ୍ତ୍ୱେ ଏମାନେ ତାକୁ ହାଇଜାକ୍ କରି ଖାଇ ଆଜି ପ୍ରଚାର କରୁଛନ୍ତି ସେଣ୍ଟ୍ରାଲ ପଇସାରେ। ପାଣ୍ଡିଆନକୁ ଆମେ ଦୃଢ଼ ବିରୋଧ କରିବୁ, କଳା ପତାକା ଦେଖେଇକି ବିରୋଧ କରିବୁ।
ତେବେ ଭିକେ ପାଣ୍ଡିଆନଙ୍କ ସଭାକୁ ମିଶନ ଶକ୍ତିର ମହିଳାଙ୍କୁ ମିଛ କହି ଅଣାଯିବାକୁ ନେଇ ଏବେ ସବୁଠି ଚର୍ଚ୍ଚା। ସେପଟେ ପାଣ୍ଡିଆନ ଯେଉଁଆଡ଼େ ଯାଉଛନ୍ତି ସେଠାରେ ତାଙ୍କୁ ବିରୋଧ କରିବାକୁ ନେଇ ମଧ୍ୟ ଜୋର ଧରିଛି ରାଜନୀତି।